ହ୍ୟାଲୋ ଫ୍ରେଣ୍ଡ, ବହୁତ ଦିନ ପରେ ନା ଦହି ବସିବା ଝଞ୍ଝଟରୁ ମୁକ୍ତି। ମାନେ ଶୀତ ଦିନରେ ବିଲକୁଲ ଦହି ବସୁନି। ଆଉ ଆମ ଘରେ ଜାଣିଛନ୍ତି, ଡେଲି ଦହି ଦରକାର। ମାନେ ବାପ ଛୁଆଙ୍କୁ ରାତିରେ ଦହି ଦେଲେ ବି ଖାଇଦେବେ। ମୋତେ ସେଇଥିପାଇଁ ବଡ଼ ଚିନ୍ତା ଲାଗେ, ପ୍ରେସର କୁକର୍ରେ, ଓଭେନରେ ସବୁରେ ଦହି ବସି ବସି ମୁଁ ବିରକ୍ତ। ମାନେ ଭଲକିରି ଦହି ଟିକେ ବସିଲାନି। ଏଇଟା ଲାଷ୍ଟକୁ ମୁଁ ମଗେଇଛି ଆମାଜନରୁ ଆଗାର ବ୍ରାଣ୍ଡର ଗୋଟେ କର୍ଡ଼ ମେକର୍। ଭିତରେ ଗୋଟେ ଷ୍ଟିଲ୍ କଣ୍ଟେନର୍ ଦେଇଛି। କଣ୍ଟେନର୍ଟା ଧୋଇକିରି ଫାର୍ଷ୍ଟ ଟାଇମ୍ ସେଠିରେ କ'ଣ କରିଛି, ଟିକେ ଉଷୁମ କ୍ଷୀର ପକାଇ ଦେଇଛି ଆଉ 2 ଚାମଚ ଖଣ୍ଡେ ଦହି ପକାଇଛି। ଦହିର ପରିମାଣ ଯେତିକି ଦେବେ, ଦହିଟା ସେଇ ହିସାବରେ ଖଟା ହେବ, ନହେଲେ ମାନେ ଖଟା ହେବନି। ଆଉ ସେଇଟା ଭିତରେ ଦେଇକିରି ନା ତା କଣ୍ଟେନର୍ କଭର୍ ଦେଇଦିଅ। ତା ଉପରେ ଆଉ ଗୋଟେ କଭର୍ ଦେଇଛି, ବନ୍ଦ କରିକିରି ନା ଜଷ୍ଟ ପ୍ଲଗ୍ ଅନ୍ କରିଦେବେ। ସୁଇଚ୍ ଅନ୍ କରିଦେଲେ ଲାଇଟ୍ଟା ଜଳିଲା। ସକାଳେ, ରାତିରେ ମୁଁ ପକାଇ ଦେଇଥିଲି। ସକାଳେ ଯେତେବେଳକୁ ଦେଖିଲି ନା ବଢ଼ିଆ ଦହି ବସିଛି। ମୁଁ କହିଲି, ଏତେ ଦିନ ପରେ ନା ଦହି ବସେଇବା ଚିନ୍ତାରୁ ମୁକ୍ତି। ହଜବେଣ୍ଡ କହିଲେ, କେତେ ବଢ଼ିଆ ଦହି ବସିଛି। ମୁଁ ପରେ ମନେ ପଡ଼ିଲା, ଗୋଟେ ଲଙ୍କା ପକାଇ ଦେଇଥିଲି। ଲଙ୍କା ପକାଇଲେ ନା ତା ବାସ୍ନା ବହୁତ ବଢ଼ିଆ ହୁଏ ଦହିର। ଦେଖନ୍ତୁ, କେତେ ବଢ଼ିଆ ଦହି ବସିଛି।